ନୟାଗଡ଼ ପୌରାଞ୍ଚଳ ଦିନକୁ ଦିନ ସଜେଇ ହେବାରେ ଲାଗିଛି। ସୌନ୍ଦର୍ଯ୍ୟକରଣକୁ ଦେଖି ନୟାଗଡ଼ ଜିଲ୍ଲା ଅତିକ୍ରମ କରି ଯାଉଥିବା ବାହାର ଜିଲ୍ଲାର ବାସିନ୍ଦାମାନେ ନୟାଗଡ଼କୁ ପ୍ରଶଂସା କରିବାରେ ଲାଗିଛନ୍ତି। ନୟାଗଡ଼ ସହରରେ ଥିବା ବିଭିନ୍ନ କାର୍ଯ୍ୟାଳୟର ମୁଖଶାଳାଗୁଡ଼ିକ ଏବେ ଆଧୁନିକତାର ରୂପ ନେଇଛି। ଯିଏ ବି ଦେଖୁଛି, ସେ ପ୍ରଶଂସାରେ ପୋତି ପକାଉଛି। ଗତ କିଛିଦିନ ତଳେ ଅନେକ କାର୍ଯ୍ୟାଳୟର ମୁଖଶାଳାକୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲେ। ପୁଣି ନୟାଗଡ଼ ସହରର ଆଉ ଦୁଇ ଗୋଟି ମୁଖଶାଳାକୁ ବିଧାୟକ ଡକ୍ଟର ସାହୁ ଉଦ୍ଘାଟନ କରିଛନ୍ତି। ପଠାଣି ସାମନ୍ତ ସଂସ୍କୃତି ଭବନ ଓ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖଶାଳାକୁ ଡକ୍ଟର ସାହୁ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ବିକାଶ ଧାରାରେ ନୟାଗଡ଼ ଜନସାଧାରଣଙ୍କର ସହଯୋଗକୁ ସେ ପ୍ରଶଂସା କରିଛନ୍ତି। ଏ କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଧ୍ୟକ୍ଷ ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ କ୍ଷୀରୋଦ ମହାପାତ୍ର, ଆଶିଷ ଅଗ୍ରୱାଲ, ସମସ୍ତ କାଉନସିଲର ଓ ବହୁ ଜନପ୍ରତିନିଧିଙ୍କ ସମେତ ସାଧାରଣ ଜନତା ଉପସ୍ଥିତ ଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।